ରଜ ମହୋତ୍ସବ ଏକ ପାରମ୍ପରିକ ପର୍ବ ଏବଂ ସାଧୁବାଦ ଜ୍ଞାପନ କରି ଆଜି ସୁନ୍ଦରପୁର ରଜ ମହୋତ୍ସବ କମିଟି ତାର ତୃତୀୟ ଦିନରେ ଅନୁଷ୍ଠିତ ହେବାକୁ ଯାଉଥିବା ସଭାକୁ ଆମନ୍ତ୍ରିତ କରିବା ପାଇଁ ମୋ ସାଥିରେ ଅଛନ୍ତି ଚନ୍ଦ୍ରକାନ୍ତ ବାବୁ।
ସର୍ବପ୍ରଥମେ ମୁଁ ପଣ୍ଡା ମହୋଦୟଙ୍କୁ ଆଜି ମଞ୍ଚ ଉପରେ ଆସି ନିଜର ଆସନ ଅଳଙ୍କୃତ କରନ୍ତୁ।
ବାଲ୍ମୀକି ନାୟକ, ଉପଦେଷ୍ଟା, ରଜ ମହୋତ୍ସବ କମିଟି ତରଫରୁ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆମନ୍ତ୍ରଣ କରାଯାଉଛି। ଆପଣ ଯଥାଶୀଘ୍ର ଆସି ଆପଣଙ୍କ ସ୍ଥାନ। ପ୍ରଭାତ କୁମାର ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ହେଉଛନ୍ତି ଆମ ରଜ ମହୋତ୍ସବ କମିଟିର ଉପଦେଷ୍ଟା, ସେ ଆସି ତାଙ୍କର ଆସନ ଅଳଙ୍କୃତ କରନ୍ତୁ।
ତାପରେ ମୁଁ ଅନୁରୋଧ କରୁଛି ଆମ ଅନୁଷ୍ଠାନର ଜଣେ ବରିଷ୍ଠ ଉପଦେଷ୍ଟା ସୁକାନ୍ତ କୁମାର ଜେନା ମହୋଦୟ, ସେ ଆସି ମଞ୍ଚ ଉପରେ ନିଜର ଆସନ ଅଳଙ୍କୃତ କରନ୍ତୁ।
ସର୍ବୋପରି ଆଜିର ସମ୍ମାନିତ ବକ୍ତା ଭାବରେ ଆମେ ଯାହାକୁ ପାଇଛନ୍ତି, ସେ ଆମର ଚିର ପରିଚିତ, ଚିର ନମସ୍ୟ। ସେ ଆଉ କେହି ନୁହନ୍ତି, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ନୀଳସୁନ୍ଦର ଯେଉଁ ହାଇସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷକ, ଆମର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଇନ୍ଦ୍ରମଣି ରାଉତ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ସଭା ମଣ୍ଡନ କରନ୍ତୁ।
ତାପରେ ମୁଁ ଅନୁରୋଧ କରୁଛି ଆମ ରଜ ମହୋତ୍ସବ କମିଟିର ଜଣେ ବରିଷ୍ଠ ଉପଦେଷ୍ଟା।
ହରେ ହରେ ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ଜଗନ୍ନାଥ ମହାନମାମି ପୁନଃ ପୁନଃ। ଝଙ୍କଡ଼େ ତୋ ସଦାବାହୀ ସିଂହବାହିନୀ ସାରଳା ମମ କଣ୍ଠେ ରୁଦ୍ରମ ଚ ଭାରତୀମ ଚ ବିନାୟକ ବେଦ ଅଧ୍ୟୟନ କାଲେ ତୋ ନମସ୍କୃତ୍ୟ ପୁନଃ ପୁନଃ। ॐ ईशेतुरुजे त्वा वायवस्तः देवो वः सविता प्रापयतो ଶ୍ରେଷ୍ଠତମାୟ କର୍ମଣେ। ॐ ଅଗ୍ନି।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ, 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 ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତ
ଭିତରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ତମେ ଏମିତି କରୁଛ, ତା ଫୋନ ଉଠଉଛୁ,
ପତି ମହୋଦୟ ଏବଂ ଆଜି ମଞ୍ଚରେ ଥିବା ସମସ୍ତ, ଚାରିଆଡ଼ୁ ଆସିଥିବା ସମସ୍ତ ଦର୍ଶକମାନେ, ମିଡ଼ିଆ ବନ୍ଧୁମାନେ ଏବଂ ରଜ ମହୋତ୍ସବ କମିଟିର ସମସ୍ତ ସଭ୍ୟ ଓ ସଭ୍ୟାମାନେ, ସମସ୍ତଙ୍କୁ ଏହି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବର୍ଷା ଏଥର ରଜକୁ ଟିକେ ଫିକା କରିଛି, ତା ସତ୍ତ୍ୱେ ମଧ୍ୟ କମିଟି ଚେଷ୍ଟା କରିଛି।
କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ସଭ୍ୟମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଆଜିର ମଞ୍ଚରେ ମଞ୍ଚାସୀନ ଥିବା ମୁଖ୍ୟ ଅତିଥି ମୋର ଅତି ଶ୍ରଦ୍ଧେୟ ତଥା ସମ୍ମାନନୀୟ ଡକ୍ଟର ସ୍ୱାଇଁ ମହୋଦୟ ଏବଂ ମୋର ଗୁରୁଦେବ ଶ୍ରୀଯୁକ୍ତ ଇନ୍ଦ୍ରମଣି ରାଉତ ମହୋଦୟ ଏବଂ ବସିଥିବା ମୋର ସମ୍ମାନନୀୟ ମାନନୀୟ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ଜୟନ୍ତ ବାବୁ ମହୋଦୟ ଏବଂ ଅନ୍ୟ ବନ୍ଧୁମାନେ, ସମୟ ବହୁତ ସ୍ୱଳ୍ପ, ପାଗ ଅତି ଦୁର୍ଗମ, ଏଇସବୁ ଭିତରେ ବହୁ ଝଡ଼ଝଞ୍ଜା ସହି ଏ ଅନୁଷ୍ଠାନ ଆଜି ଏତେ ପର୍ଯ୍ୟନ୍ତ ଆସିଛି। ଆମର ବା କେଉଁ ଗୁଣ ଅଛି ଯେ ଆମମାନଙ୍କୁ ସେ ପେଣ୍ଡଲକୁ ଆଣିଛନ୍ତି? ତେଣୁ ମୁଁ ତାଙ୍କ ପାଖରେ ଋଣୀ। ମୁଁ କେବଳ ଏତିକି କହିବି, ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆରମ୍ଭ ବିଶେଷଜ୍ଞ କେବଳ ଏ ବର୍ଷ ପାଇଁ ସେ ମୁଖ୍ୟ ବକ୍ତା ନୁହନ୍ତି। ମୁଁ ତାଙ୍କ ବା ମୁଖ୍ୟ ଅତିଥି ରୂପରେ ଆସନ ଅଳଙ୍କୃତ କରିନାହାନ୍ତି। ମୁଁ ବରଂ ଏ ଅନୁଷ୍ଠାନ ତରଫରୁ ତାଙ୍କୁ ଅନୁରୋଧ ରଖିବି, ସବୁଥର ସେ ଯେଉଁଠି ଥାଆନ୍ତୁ ନା କାହିଁକି ଏ ଅନୁଷ୍ଠାନରେ ତାଙ୍କ ପାଦ ପଡ଼ୁଥାଉ ଏବଂ ସେ ଆସୁଥାନ୍ତୁ। ଆମର ଗର୍ବ ଗୌରବ ସେ, ଆମ ଅଞ୍ଚଳର ଗର୍ବ ଗୌରବ ସେ। ଆମେ ଅନ୍ତତଃ ପକ୍ଷେ ଏଇ ପରିଣତି ବୟସରେ ତାଙ୍କୁ ଦେଖି ପେଣ୍ଡଲ ଉପରେ ନୁହେଁ ବରଂ ପେଣ୍ଡଲ ତଳେ ରହି ଆମେ ଗର୍ବ ଅନୁଭବ କରୁଥାଉ। ଦ୍ୱିତୀୟ କଥା, ଇଏ ହେଉଛି ରଜ ମହୋତ୍ସବ। ମୁଁ
ସଭାର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପରିଚିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବ୍ରଜକିଶୋର ସ୍ୱାଇଁ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା ଭାବରେ ଆମର ପୂଜ୍ୟ ଖଇରା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ସର୍ବୋପରି ମୁଁ ସମୟ ଅଭାବ ମୁଁ ସମସ୍ତ ନିମନ୍ତ୍ରିତ ଅତିଥି ବନ୍ଧୁ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଏ ଅଞ୍ଚଳରୁ ଆସିଥିବା ଗୁରୁଜନ, ମା ମାଉସୀ, ଯୁବବନ୍ଧୁ, ବିଶେଷ କରି ଏ ମଞ୍ଚ ଉପରେ ପରିବେଷଣ କରୁଥିବା ସମସ୍ତ କୁନି କୁନି ଛାତ୍ରଛାତ୍ରୀ
ବନ୍ଧୁମାନଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରିବି, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ ସବୁବେଳେ ସମସ୍ତଙ୍କର ଅକୁଣ୍ଠ ଚିତ୍ତରେ ସାହାଯ୍ୟ ସହଯୋଗ ରହୁ, ଏହି କାମନା କରି ରହୁଛି। ଜୟ ଜଗନ୍ନାଥ। ଜୟ।
ଏ ଅଞ୍ଚଳର ଏ ଖଇରା ବ୍ଲକ ସୁନ୍ଦରପୁରରେ ଆଜି ଯେଉଁ ତୃତୀୟ ବର୍ଷର ଆମେ ପାଳନ କରୁଛେ, ଇଏ ବହୁତ ଦୈବୀ ଦୁର୍ବିପାକ ଭିତରେ ଆମେ ଆଜି ତାକୁ ସାମ୍ନା କରିବାକୁ ଯାଇଛୁ। କିନ୍ତୁ ମୁଁ ବହୁତ ଖୁବ୍ କମ୍ ସମୟ ନେବି, ଆପଣଙ୍କର ବହୁତ ମାନେ ବ୍ୟଗ୍ର ହେଇଗଲେଣି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଉପଭୋଗ କରିବାକୁ। ତେଣୁ ଏଇ ଯେଉଁ ଆମର ପରମ୍ପରା, ଏଇ ରଜ ମହୋତ୍ସବ ଆମ ଓଡ଼ିଆ ଜାତିର, ଓଡ଼ିଆ ମାନଙ୍କର ୟାକୁ କେମିତି ଉଦଯାପିତ ଆଗାମୀ ଦିନରେ ହେବ, ଆମ ସମସ୍ତଙ୍କର ଗୋଟେ ଉତ୍ସାହ ସହଯୋଗ ରହିବା ଦରକାର। ମୁଁ ଆଜି ଦେଖୁଛି ଯେ ଇଏ ଜନସମୁଦ୍ର ହେଇଯାଇଛି। ସୁନ୍ଦରପୁର ହାଇସ୍କୁଲ, ନୀଳସୁନ୍ଦର ଜୀଉ ହାଇସ୍କୁଲ ପଡ଼ିଆ ଆଜି ଜନସମୁଦ୍ର ହେଇଯାଇଛି।
ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ ଏବଂ ବରିଷ୍ଠ ନାଗରିକ ଏବଂ ମୋର ଛାତ୍ରମାନେ, ଯେ ଏଠି ଆଜି ଜନସମୁଦ୍ର ହେଇଛି, ରଜ ମହୋତ୍ସବକୁ ପାଳନ କରୁଛନ୍ତି। ରଜ ମହୋତ୍ସବ ବାବଦରେ ଏଠି ଅନେକ କଥା ଆଲୋଚନା ହେଇଥିବ ନିଶ୍ଚିତ ଭାବରେ। ଏହା ଆମର ଓଡ଼ିଶାର ଉତ୍କଳୀୟ ପରମ୍ପରାର ଗୋଟେ ଅତ୍ୟନ୍ତ ମନେ ରହିଲା ଭଳି ପର୍ବ। ଏଇ ପର୍ବର ଅବତାରଣା ହେଉଛି ଏଇଥିପାଇଁ ଯେ ଜନମାନସକୁ ଅଧିକ ରିଭିଟାଲାଇଜ୍ କରିବା ପାଇଁ ବା ଅଧିକ ମନୋରଞ୍ଜନ କରିବା ପାଇଁ ବା ମନକୁ ଟିକେ ଭାରାକ୍ରାନ୍ତରୁ ମୁକ୍ତ କରିବା ପାଇଁ, ଭାରରୁ ମୁକ୍ତ କରିବା ପାଇଁ ସବୁ ଆୟୋଜନ ହେଇଛି, କଥା ହେଇଛି, ତାହା ମଧ୍ୟ ଆଜି ହେଇଛି। ମଣିଷ ଯେମିତି ଭାବରେ ଆସ୍ତେ ଆସ୍ତେ ଭାରାକ୍ରାନ୍ତ ହେଇପଡ଼ୁଛି, ସମସ୍ତେ ଭାରାକ୍ରାନ୍ତ। ଅନେକ କଥା କହିବାକୁ ଥିଲେ ମଧ୍ୟ ମୋର କହିବାକୁ ସମୟ ନାହିଁ, କାରଣ ଗୋଟେ ବ୍ରେକ୍ ଦିଆହେଇଛି। ବ୍ରେକ୍ ଦିଆହେଇକି ଆମେ ଏଠି ସେ କାର୍ଯ୍ୟକ୍ରମ କରୁଛନ୍ତି। ଏ ଇଚ୍ଛା ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟକ୍ରମ ହେଉଛି। ଏ ବର୍ଷା ସବୁ କଥାକୁ ଉଲ୍ଟା ପାଲ୍ଟା କରିଦେଇଛି। ମିଟର ଏଇ ଯେଉଁ ନିଭୃତ ପଲ୍ଲୀ ଅଞ୍ଚଳ, ଏ ଅଞ୍ଚଳରେ ଏଇ ଜାଗାଟିର ନାମ ଥିଲା ଆଗରୁ, ପୁରାତନ ନାଁ ହେଉଛି ମଧୁବନ ପଡ଼ିଆ। ଏଠି ମୋର କର୍ମଭୂମି, ମୋର ବୃତ୍ତିଗତ ଜୀବନ ଏଇଠି ଆରମ୍ଭ ଏବଂ ଶେଷ। ଏଇ ଭିତରେ ମୋର ଆଜି ପର୍ଯ୍ୟନ୍ତ ସୁନ୍ଦରପୁର ସହିତ ମୋର 52-55 ବର୍ଷର ସମ୍ପର୍କ। ଏ ମଧୁବନ ପଡ଼ିଆ, ଏଠି ଅନେକ ଯାଗଯଜ୍ଞ ହେଇଛି। ଏ ସ୍ଥାନର ମହତ୍ତ୍ୱ ଅଲଗା। ଏଠି ସମୟ ଆସିବ, ଏଠି ସବୁ କିଛି ହେବ, ତମେ ଏଠି ରୁହ। ଯାହା ହଉ, ସେ ସମୟ ଗଲା। ଏବେ ତ ଆପଣମାନଙ୍କ ଆଖି ଆଗରେ ଦେଖୁଛନ୍ତି ସୁନ୍ଦରପୁର ହାଇସ୍କୁଲ, ଯାହାକି ନୋଡ଼ାଲ ସ୍କୁଲ ହେଇଛି ଏବଂ ଏ ଅଞ୍ଚଳ ପୁରା ଆଦର୍ଶ ସ୍କୁଲ ଥିଲା। ଏବେ ଆଦର୍ଶ ସ୍କୁଲ କ'ଣ ହେଇଛି ନ ହେଇଛି ତାକୁ ତ ଅଲଗା କଥା, କିନ୍ତୁ ଆଙ୍ଗିକ ଭାବରେ ମୁଁ ଯାହା ଦେଖୁଛି ଖୁବ୍ ସୌଷ୍ଠବ ହେଇଛି।
ମୁଖ୍ୟ ବକ୍ତା ପ୍ରଫେସର ଉମେଶ ଚନ୍ଦ୍ର ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି 2-3 ମିନିଟ୍ ମଧ୍ୟରେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ହରି ଓମ୍। ଓಂ ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସଭାପତି, ରଜ ମହୋତ୍ସବ କମିଟି, ମଞ୍ଚାସୀନ ମୋର ସତୀର୍ଥ ଭାଇମାନେ, ଶୁଣୁଥିବା 12ରୁ 15 ହଜାର ମୋର ଅତି ପ୍ରିୟ ଏଇ ଆସରର ସମସ୍ତ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ରଜ ମହୋତ୍ସବର ଶୁଭ ଅଭିନନ୍ଦନ ଏବଂ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବେ। ଏ ରଜ ମହୋତ୍ସବ କେଉଁ ପାଇଁ ଯେ ସେଠି ଯେଉଁ ସୁନ୍ଦରପୁର, ସେଠି ଆଉ ଗୋଟେ ଆମେରିକା ହେଇଗଲାଣି, ଆଉ ଗୋଟେ ଜାପାନ ହେଇଗଲାଣି। ଆପଣ ଦେଖିବେ ଆଧୁନିକତା ଦେଖିବେ ତ। ଏଇ ଦେଖନ୍ତୁ ଖଇରା ବଜାର, ଏଇ ସେଠି କିଏ ପପୁ ଭାଇ ଏଠି କ'ଣ କରୁଛି, ଏଠି ଅଛି କୁପାରୀ ବଜାର। ଖଇରା ବଜାରଟା ଟୋଟାଲି ଉଠି ଆସିଛି। ଆଧୁନିକତା ସହିତ ଯିଏ ତାଳ ଦେଇ ନ ଚାଲେ ସେ ଆଗେଇ ପାରେ ନାହିଁ। କଲଚର, ସଂସ୍କୃତି ରହିବ ଗୋଟେ ବହୁଟିଏ।
ସଭାପତି ମହୋଦୟ ତଥା ଉପସ୍ଥିତ ଏ ରଜ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ବନ୍ଧୁ ତଥା ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତି, ଆଜି ଦୁଃଖର ବିଷୟ, ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି, କିନ୍ତୁ ସବୁକିଛି ଆମର ପ୍ରିୟ ହରେକୃଷ୍ଣ ରାଉତ ଡକ୍ଟର, ଯିଏକି ଏ ରଜ ମହୋତ୍ସବ କମିଟିକୁ ସର୍ବପ୍ରଥମେ ଆରମ୍ଭ କରିବା ପାଇଁ ଆମମାନଙ୍କୁ ଡାକିଥିଲେ ଏବଂ ତାଙ୍କ ମେଡ଼ିକାଲରେ ସେ ଆମକୁ ଥରେ ତାଙ୍କ ଡାକିଲେ, କହିଲେ, ବାଲ୍ମୀକି, ତୁ ତିନିଟା ପଞ୍ଚାୟତରେ ରହିଛୁ, ସୁନ୍ଦର ନୟାଖଣ୍ଡି ପଞ୍ଚାୟତ, କଇଥଗଡ଼ିଆ ପଞ୍ଚାୟତ, ଗଡ଼ପୋଖରୀ ପଞ୍ଚାୟତ, ତିନିଟା ପଞ୍ଚାୟତ ଭିତରେ ରହିଲୁ, ହେଲେ ତୁ ଆମମାନେ କ'ଣ ସବୁବେଳେ ଖାଲି ରୋଜଗାର କରିବା, ଆମ ଘର ସଂସାର କଥା ବୁଝିବା, ଗୋଟେ ମହୋତ୍ସବ କରିକି ସମସ୍ତେ ଏକତ୍ରିତ ହେବାନି? ତେଣୁ ଦୁଃଖର ବିଷୟ, ଆମେ ସେଇଦିନ ଚିନ୍ତା କଲୁ, ନା ନା, ସବୁ ଠିକ୍ କଥା। ମୁଁ ସୁନ୍ଦରପୁରର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ତଥା ଯୁବକ ବନ୍ଧୁମାନଙ୍କୁ ଡାକିକି କହିଲି ଆମେ ଯେ ଆମ ପାଖର ଜଣେ ଡକ୍ଟର ହରେକୃଷ୍ଣ ରାଉତ, ସେ ଚାହୁଁଛନ୍ତି ଏଠି ଗୋଟେ ମହୋତ୍ସବ କରିବା ପାଇଁ ଏବଂ ସେଥିରେ ମୁଖ୍ୟ ଭାବରେ ଆବାହକ ପଦ ନେଇ ସେ ଏ ରଜ ମହୋତ୍ସବ କମିଟିକି ଡାକିକି ଆମମାନଙ୍କୁ ଆୟୋଜନ କରିଛନ୍ତି। ତେଣୁ ଆମମାନେ ଦୈବୀ ଦୁର୍ବିପାକ ଯୋଗୁଁ ଆପଣମାନଙ୍କୁ ସଠିକ୍ ଭାବରେ କାମରେ ଯୋଗାଇ ଦେଇପାରିଲୁ ନାହିଁ। 2 ବର୍ଷ ଠିକ୍ ଭାବରେ ଯୋଗାଇଥିଲୁ। ଏଥର ଆମେ ବର୍ଷା ହେବା ଯୋଗୁଁ ଆମେ କୌଣସି କାର୍ଯ୍ୟକ୍ରମ ଠିକ୍ ଭାବରେ ଦେଖାଇ ପାରିଲୁ ନାହିଁ କି କୌଣସି କାର୍ଯ୍ୟକ୍ରମ ଠିକ୍ ଭାବରେ କରିପାରିନାହୁଁ।
ଆପଣମାନଙ୍କ ଦ୍ୱାର ଦ୍ୱାର ବୁଲି ଆମେ ଭିକ୍ଷା ମାଗି ଏ ପର୍ବଟି ପାଳନ କରିଛୁ। ସେ ସମସ୍ତ ସଭ୍ୟ ସମସ୍ତଙ୍କୁ କ୍ଷମା ଦେବେ। ପୁଣି ଆଗାମୀ ଦିନକୁ ଆମେ ଚାହିଁ ରହିବା, ଏ ରଜ ମହୋତ୍ସବ କେମିତି ଖୁବ୍ ଆନନ୍ଦର ସହ ପାଳନ କରିବା। ମୁଁ ଆପଣମାନଙ୍କ ପାଖରେ ଏତିକି କ୍ଷମା ପ୍ରାର୍ଥନା କରୁଛି, କରି ମୋର ବକ୍ତବ୍ୟକୁ ଶେଷ କରୁଛି।
ସହାୟତା ଆମମାନଙ୍କୁ ଦେଇ ଏତେ ବାଟରେ ପହଞ୍ଚେଇଛନ୍ତି। 12 ତାରିଖ ମେଗା ରକ୍ତଦାନ ଶିବିରକୁ ସଫଳ ରୂପାୟନ ଦେଇ ଆମକୁ ଧନ୍ୟବାଦ କରିଥିବା ହେତୁ ତାଙ୍କୁ ମୁଁ ବଧାଇ ଜଣାଉଛି। ଏଥିସହିତ ସଭା ସାଙ୍ଗ ହେଲା।